ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ତ ମୁଁ ଟିକେ ଗାଧୁଆ ପାଧୁଆ ବେଳାବେଳି ଟିକେ ସାରି ଏବେ ରୋଷେଇ ପାଇଁ ପ୍ରିପେୟାର କରିବି। ତ ଯେହେତୁ ଆଜି ସଣ୍ଡେ ଅଛି, ସେ ଯାଇଛନ୍ତି ତାଙ୍କର ଅଫିସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆଜି ଜଣଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଯିଏକି ବହୁତ ବଡ଼ ୟୁଟ୍ୟୁବର୍। ତାଙ୍କର ବହୁତ ସାରା ଫଲୋ, ବହୁତ ସାରା ସବସ୍କ୍ରାଇବର୍, ସେ ବହୁତ ଫେମସ୍ ବି। ତ ମୁଁ ତାଙ୍କ ବିଷୟରେ ଆଜି କିଛି କହିବା ପାଇଁ ଚାହୁଁଛି। ତ ତାଙ୍କ ନେମ୍ ହେଉଛି ଲିଜା ମହାପାତ୍ର, ଯିଏକି ୟୁଟ୍ୟୁବ୍ର ବହୁତ ବଡ଼ ଆଗଧାଡ଼ିର ୟୁଟ୍ୟୁବର୍ ସେ। ଯେହେତୁ ମୁଁ ଆଜି ତାଙ୍କ ବିଷୟରେ କହିବା ପାଇଁ ଏଥିପାଇଁ ଚାହୁଁଛି କି ମୁଁ ତାଙ୍କୁ ବହୁତ ଫଲୋ କରେ। ତାଙ୍କର କଥା ବହୁତ ମୋଟିଭେଟେଡ଼୍ କରେ ମୋତେ ନିଜକୁ ଆଗକୁ ଯିବା ପାଇଁ। ତାଙ୍କର ଭଗବାନ ପ୍ରତି ଭଲ ପାଇବା, ଯେମିତି ମହାଦେବ ମୁଁ ବି ବହୁତ ବିଶ୍ୱାସ କରେ, ସେ ବି ବହୁତ ବିଶ୍ୱାସ କରନ୍ତି। ତ ତାଙ୍କର ଭଲ ପାଇବା ମୋତେ ବହୁତ ମୋଟିଭେଟେଡ଼୍ କରେ କି ନା। ମୁଁ ତାଙ୍କର ଭିଡ଼ିଓକୁ ଆରମ୍ଭରୁ ଦେଖିଛି। ସେ ବହୁତ ନନଭେଜ୍ ଖାଉଥିଲେ ଯେତେବେଳେ ମୁଁ ଦେଖୁଥିଲି, ମାନେ ଆରମ୍ଭର କଥା କହୁଛି, ସେ ବହୁତ ନନଭେଜ୍ ଖାଆନ୍ତି। ମୁଁ ସବୁବେଳେ କହେ, ଏ ସବୁବେଳେ ଆଇଁଷ ଖାଉଛନ୍ତି, ସବୁବେଳେ ମାଛ ଖାଉଛନ୍ତି। ତାଙ୍କର ମାନେ ପ୍ରତି ବାରରେ ତାଙ୍କର ଆମିଷ। ଏମିତି କେଉଁ ମାନେ ହଁ କିଛି ବାର ନଥିବ, କିନ୍ତୁ ତାଙ୍କର ବାର ହେଲେ ସବୁବେଳେ ସେ ମାଛ ବାଛୁଥିବେ ସବୁବେଳେ। ତ ମୁଁ ଏବେ ତାଙ୍କୁ ଦେଖେ, ସେ ଦିନର ଲିଜା ମହାପାତ୍ର, ଏ ଦିନର ଲିଜା ମହାପାତ୍ର ବହୁତ ଫରକ ଅଛି। ତ ସିଏ ଯଦି ଏତେ ଆଇଁଷ ଖାଇକି ଆଜି ସେ ଟୋଟାଲ୍ ଆଇଁଷ ନ ଖାଇ ନିଜ ବେକରେ ତୁଳସୀର ମାଳି ପକାନ୍ତି। ଯେଉଁମାନେ ଆଇଁଷ ଟୋଟାଲ୍ ଛାଡ଼ି ଦିଅନ୍ତି, ତ ପିଓର ଭେଜିଟେରିଆନ୍ ହୋଇଯାଆନ୍ତି, ତ ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ଯେଉଁ ମାଳି ଆମର ଅଛି, ତ ତାକୁ ସେ ପିନ୍ଧନ୍ତି। ତ ସିଏ ସେତେବେଳେ ଏତେ ଆମିଷ ଖାଉଥିଲେ, ହେଲେ ଦିନ ଏମିତି ଆସିଲା କି ସେ ଆମିଷ ଟୋଟାଲ୍ ଛାଡ଼ିଦେଲେ। ତ ଏସବୁ ଜିନିଷ ମୋତେ ବହୁତ ମୋଟିଭେଟେଡ଼୍ କରେ, ମୋତେ ବହୁତ ଭଲ ଲାଗେ ତାଙ୍କୁ, ମୁଁ ତାଙ୍କ ଭିଡ଼ିଓ ଦେଖିବା ପାଇଁ କି ଲାଇଫ୍ରେ ଯେତେ ଖରାପ ଦିନ ଆସିଲେ ବି ତାକୁ କେମିତି ଷ୍ଟ୍ରଗଲ୍ କରି ଆଗକୁ ଯିବା। କି ସିଏ ବି ବହୁତ ମାନେ ଖରାପ ଦେଇ ଗତି କରୁଥିଲେ, କେତେ ଝଡ଼ ଝଞ୍ଜା, କେତେ ତାଙ୍କ ଉପରେ କେତେ କ'ଣ, କେତେ କମେଣ୍ଟ ଖରାପ, କେତେ କ'ଣ, ସବୁକୁ ସେ ଫେସ୍ କରି ସେ ଆଜି ବି ଆଗ ଧାଡ଼ିର ଗୋଟେ ୟୁଟ୍ୟୁବର୍ ହୋଇପାରିଛନ୍ତି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗନ୍ତି। ଆଜି ଏଥିପାଇଁ ତାଙ୍କ ବିଷୟରେ କହିବା ପାଇଁ କିଛି ଭାବିଲି ଯେ କି କାରଣ ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ ଆଉ ମୋତେ ବହୁତ ମୋଟିଭେଟେଡ଼ ଲାଗେ, ନା ଆଜି ଯଦି ମୋ ପାଖରେ କିଛି ନାହିଁ, କାଲି ତ ମୋ ପାଖକୁ ନିଶ୍ଚିନ୍ତ ଆସିବ। ତ ଏସବୁ ମନୋବଳ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି, ତ କହିଦେଲି। ସେମିତି କିଛି ନାହିଁ, କିଛି ଯଦି ଭୁଲ ଭାଲ କହିଥିବି ତ ମୋତେ କ୍ଷମା କରିବେ। ସେମିତି କିଛି ନାହିଁ, ବାସ୍ ନିଜ ମନର ଗୋଟେ କଥା ଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କ'ଣ ହେଉଛି ଆପଣମାନେ ସମସ୍ତେ ବି ଜାଣିବେ, ମୁଁ ବି ଦେଖିବି କ'ଣ କ'ଣ ହେଉଛି ଆଉ କ'ଣ କ'ଣ ହେବ ତା ବି ମୁଁ ଜାଣିନି। ଯେହେତୁ ଆଜି ସଣ୍ଡେ ଅଛି, ତ ସବୁବେଳେ ସଣ୍ଡେରେ ଆମର କିଛି ସ୍ପେଶାଲ୍ ଥାଏ। ତ ଆଜି ବି ସଣ୍ଡେରେ କିଛି ସ୍ପେଶାଲ୍ ଅଛି। ଦେଖାଯାଉ, ସାର୍ ଆସ, ମିଷ୍ଟର ପରଫେକ୍ଟ ଆସନ୍ତୁ, ଜଣାପଡ଼ିଯିବ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, let's go. ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ତ ଗାଧେଇକି ଆସିଲି, ତ କିଛି ଖାଇନଥିଲି, ତ ବିସ୍କୁଟ୍ ଟିକେ ଖାଇଲି। ତ ଏବେ ଏଇଟା ଖାଇବି। ତ ଇଏ ଆଣିଥିଲେ, ମିଷ୍ଟର ପରଫେକ୍ଟ ଆଣିଥିଲେ ତାଙ୍କ ଅଫିସରୁ, ଗୋଟେ ଗଛ ଅଛି ତ ପାରିକି ଆଣିଥିଲେ। ତ ଏଇଟାକୁ ଆମର ଆତ କହନ୍ତି। ତ ଆପଣମାନଙ୍କ ଏରିଆରେ କ'ଣ ସେ କହନ୍ତି ତ ମୁଁ ଜାଣିନି। ତ ବହୁତ ଜାଗାରେ କହନ୍ତି କ'ଣ ସେପେଟା ବୋଲି କହନ୍ତି, I don't know, but ଆମ ଏପଟେ ତ ଏଇଟା ଆତ କହନ୍ତି। ତ ଏଇଟା ଏବେ ଖାଇବି, ପୁରା ପାଚି ଯାଇଛି। ଆଣିଥିଲେ, ବହୁତ ସାରା ଆଣିଥିଲେ। ତ ଏଇଟା ବହୁତ ପାଚି, ଦେଖ ମୁଁ ଖୋଲୁ ଖୋଲୁ ସେ ଫିଟିଗଲାଣି, ଏତେ ପୁରା ପାଚି ଯାଇଛି। ଏଇଟା ବି ମୁଁ ଖାଇଦେବି। ଖାଇସାରିଲା ପରେ ରୋଷେଇ ପାଇଁ ପ୍ରିପେୟାର ଚାଲିବ। ତ ଯେହେତୁ ଏଇଟା ପୁରା ପାଚି ଯାଉଛି, ତ ଆକୁ ଧୀରେ ଧୀରେ ଆଉ ଉପର ଚୋପାଟା ଧୀରେ ଧୀରେ ଏମିତି ଛଡ଼େଇକି ଖାଇଲେ ବହୁତ ଭଲ ଲାଗିବ।
ତ ପୁରା ଧୀରେ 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 ଆଉ ଚୋପା ସବୁ ଛଡ଼େଇ ଦେବେ। ଛଡ଼େଇ ଯେହେତୁ ପୁରା ଏତେ ପାଚି ଯାଇଛି, ତ ପୁରା ଦେଖନ୍ତୁ, ପୁରା ଏମିତି ପୁରା ଫିଟି ଯାଉଛି, ଫୁଲ ଭଳିଆ ପୁରା ହେଇଯାଉଛି। ତ ଏମିତି ଛଡ଼େଇ ଦେବେ। ଆହୁରି ବି ଫିଟିଥାନ୍ତା, ଯେହେତୁ ପୁରା ଏତେ ଜୋର ପାଚି ଯାଇଛି, ତ ପୁରା ଫିଟି ଯାଉଛି। ତ ଫିଟେଇ ଏମିତି ଫିଟେଇ ଖାଇ ବହୁତ ଟେଷ୍ଟ, ଏତେ ମିଠା, ମାନେ କ'ଣ କହିବି, ବହୁତ ଟେଷ୍ଟ। ବହୁତ ଟେଷ୍ଟ। ଆପଣମାନେ ବି ଖାଆନ୍ତୁ। ବହୁତ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଥିବେ, ସେମାନେ ଖାଇପାରିବେନି, ଏତେ ସାରା ମିଠା। ତ ଫ୍ରେଣ୍ଡ, ମୁଁ ଏବେ ଖାଇବା ମୋର ସରିଗଲା। ଥଣ୍ଡା ବି ବହୁତ ଜୋରସେ ହେଇଯାଇଛି। ତ ଖାଇବା ମୋର ଏବେ ସରିଗଲା। ତ ଏବେ ପ୍ରିପେୟାର କରିବି ରୋଷେଇ ପାଇଁ। ତ ଦେଖନ୍ତୁ, ସବୁ ମୁଁ ଏଠି ଥୋଇଛି, ଏଠି କଟାକଟି କରିବା ପାଇଁ। ଏଠି ମୁଁ ଥୋଇଛି ମସଲା ରେଡ଼ି କରିବି ମୋର। ତ ମସଲା ପାଇଁ ସେଟା ସବୁ ମୁଁ କାଟି କୁଟି ସବୁ ଥୋଇ ଥାଇ ଦେବି। ଫ୍ରେଣ୍ଡ, ଦେଖନ୍ତୁ, ସବୁ ମୋର କଟାକଟି ଏବେ ସରିଗଲା। ତ ପ୍ରିପାରେସନ୍ ଏବେ ରୋଷେଇ ପାଇଁ ଆରମ୍ଭ ହେବ। ତ ଇଏ ତ ମିଷ୍ଟର ପରଫେକ୍ଟ ଚିକେନ୍ ନେଇକି ଆସୁଛନ୍ତି। ତ ଆସିଲା ପରେ ପ୍ରିପେୟାର ଆରମ୍ଭ ହେବ। ତ ଆପଣମାନେ ସମସ୍ତେ ଭାବୁଥିବେ କି ନିଜେ ତ ଚିକେନ୍ ଖାଉଛି, ତ ଲିଜା ମହାପାତ୍ର ଖାଇଲାନି ନ ଖାଇଲାନି, ତା ବିଷୟରେ କ'ଣ ପାଇଁ ସେ, ମାନେ କ'ଣ ପାଇଁ ମୁଁ କହୁଛି, ଏଇଆ ସମସ୍ତେ ଭାବୁଥିବେ। ତ ସେମିତି କିଛି ନାହିଁ। ମୁଁ ଖାଏ, ମୁଁ ଆମିଷ ଖାଏ, ମୁଁ ମାଛ ଖାଏ, ଚିକେନ୍ ଖାଏ, ଅଣ୍ଡା ଖାଏ। ତ ମୁଁ ଆମିଷ ସବୁ କିଛି ଖାଏ, କାରଣ ମୋର ବି ଆମିଷ ବହୁତ ଫେବରାଇଟ୍। ତ ମୁଁ ଆମିଷ ସବୁ ଯେଉଁ ବାରରେ, ଆମିଷ ବାରରେ ମୁଁ ଆମିଷ ଖାଏ। ତ ତାଙ୍କ ବିଷୟରେ ମୁଁ ଏଇଥିପାଇଁ କହିଲି କି ସିଏ ବି ଦିନେ ଏତେ ଆମିଷ ଖାଉଥିଲେ, କିନ୍ତୁ ହଠାତ୍ ଏତେ ପରିବର୍ତ୍ତନ ହେଇଗଲେ। ମନ ଭିତରେ ଭଗବାନ ପ୍ରତି ସେତିକି ଭଲ ପାଇ ଆସିଲେ ସବୁକିଛି ଆପେ ଆପେ ଦୂର ହେଇଯାଏ, ତୁଚ୍ଛ ଲାଗେ। ଆମିଷକୁ ଯେତେ ଆମେ ଏତେ ଭଲ ପାଉଛେ, ସେଇଟା ବି ଆମକୁ ବହୁତ ମାନେ ଇଏ ଲାଗିବ ନା, ମାନେ ଘୃଣା ଆସିଯିବ, ଯଦି ଭଗବାନଙ୍କ ପାଇଁ ମନ ଭିତରେ ସେତିକି ଭକ୍ତି ପଳେଇ ଆସିବ। ତ ସେଥିପାଇଁ ମୁଁ କହିଲି କି ଯେହେତୁ ମୁଁ ତାଙ୍କୁ ବହୁତ ଲାଇକ୍ କରେ, ତାଙ୍କୁ ଫଲୋ ବି କରେ, ଆଉ ତାଙ୍କର ପ୍ରତିଟି କଥାକୁ ମୁଁ ଭାବେ କି ନାଇଁ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। କାହାର ବ୍ୟାଡ଼୍ କମେଣ୍ଟ, କାହାର ଗୁଡ଼୍ କମେଣ୍ଟ, ଏସବୁକୁ ପଛରେ ପକେଇ କି କିଏ ବ୍ୟାଡ଼୍ କମେଣ୍ଟ କହୁ ଦେଉଛି କି ବ୍ୟାଡ଼୍ କଥା କହୁଛି, ଏସବୁକୁ ପଛରେ ପକେଇକି ନିଜକୁ ଆଗକୁ ବଢ଼ିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ତାଙ୍କ ବିଷୟରେ ଆଜି କିଛି କହିଲି। ଏମିତି ନୁହେଁ କି ନାଇଁ, ସିଏ ଆମିଷ ଖାଉନାହାନ୍ତି କି ମୁଁ ଚିକେନ୍ ଆଜି ଖାଉଛି ତ ମୁଁ ତାଙ୍କ ବିଷୟରେ କହିଲି କି ନିଜେ କହୁଛି, ନିଜେ ଚିକେନ୍ କେମିତି ଖାଉଛି, ସେମିତି କିଛି ନୁହଁ। ବାସ୍ ନିଜର ମନ୍ତବ୍ୟଟା ମୋତେ ବହୁତ ଭଲ ଲାଗନ୍ତି ସିଏ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ତାଙ୍କ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଟାଇମ୍ ବି 12ଟା ବାଜିଗଲାଣି। ତ ଆଜିର ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଟିକେ ହେଇଗଲେ ତ ସେ ଆସିଲେ ମାନେ ରୋଷେଇ ଷ୍ଟାର୍ଟ ହେଇଯିବ। ତ ଯେହେତୁ ଆଜି ତାଙ୍କର ଅଫିସରେ କିଛି କାମ ଥିଲା, ନହେଲେ ସଣ୍ଡେରେ ତାଙ୍କର ଛୁଟି ଥାଏ, ତ ଯିବାକୁ ପଡ଼ିଲା ଇମର୍ଜେନ୍ସି ପାଇଁ। ତ ଏପଟେ ତ ମୋ ଭାତ ଫୁଟିଲାଣି। ତ ସେ ଆସିଲେ ରୋଷେଇ ଷ୍ଟାର୍ଟିଂ ହେବ ଚିକେନ୍। ତ ଫ୍ରେଣ୍ଡ, ମିଷ୍ଟର ପରଫେକ୍ଟ ବୋଧେ ଆସିଗଲେଣି, କବାଟ ବୋଧେ ବାଡ଼େଇଲେଣି। ତ ଚାଲନ୍ତୁ ଦେଖିବା।
କେତେ ସମୟ ଲାଗୁଛି କବାଟ ଖୋଲିବାକୁ?
ଦେଖ, କେତେବେଳେ ଟାଇମ୍ ଆସି ହେଲାଣି। ଚିକେନ୍ ଆଣିବ ଆଣିବ ବୋଲି ଆସିକି ଦିନ 1ଟା ହେଲାଣି, ଆଉଛନ୍ତି।
କ'ଣ କରିବା ଆଉ, ଡ୍ୟୁଟି ଆଉ।
ଡ୍ୟୁଟି।
ମୁଁ ଥୋଉଛି, ନିଜେ ବନେଇବ। କେଉଁଥିରେ ବନେଇବ?
ହାତରେ।
ବୋଲେ ପାଟିରେ ବନେଇବ କାଳେ।
ପାଟିରେ ଖାଆନ୍ତି, ବନାନ୍ତିନି।
କ'ଣ ଆଣିଛ କୁହ?
ଟ୍ରେରେ ଲଙ୍କା ମାଛ।
ଖା, ନିଜେ ଚୋବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି। ଆସିକି 2ଟା ବାଜିଲାଣି। ମିଷ୍ଟର ପରଫେକ୍ଟ ଆଣୁଛନ୍ତି ଚିକେନ୍ ଫରମାଇଶ ୱାଇଫ୍ କା। ହାଲୁଆ। ହଁ, ଭଲ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମିଷ୍ଟର ପରଫେକ୍ଟ ଏବେ ଚିକେନ୍ ଧୋଉଛନ୍ତି। ଯେହେତୁ ସେ ଭଲ ରୋଷେଇ କରନ୍ତି, ମୁଁ ରୋଷେଇ କରିପାରେନି, ସେଥିପାଇଁ ସେ ରୋଷେଇ କରୁଛନ୍ତି। ତାକୁ ଏ ଧଳା ଜରେ ପୁରେଇ ଦିଅ।
ଧଳା ପଶିବ।
କାହିଁକି ତମେ ସେମିତି ଗୋଟେ ଇଏ କରୁଛ କହିଲ? କହୁଛି ପୁରେଇ ଦିଅ। ତ ଏପଟେ ଆଳୁ ଭଜା ସରିକି ପିଆଜ ଭଜା ହେଉଛି। ତ ଏପଟେ ମିଷ୍ଟର ପରଫେକ୍ଟ ଆମର ଚିକେନ୍ ଧୋଉଛନ୍ତି। ଯେହେତୁ ମୁଁ ଚିକେନ୍ ଧୋଇଲେ ଖାଇପାରିବିନି, ସେଥିପାଇଁ ସେ ଚିକେନ୍ ଧୋଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ମିଷ୍ଟର ପରଫେକ୍ଟ ଏବେ ଚିକେନ୍ ବନାଉଛନ୍ତି, ସେଥିପାଇଁ ସେ ବନାଉଛନ୍ତି। ସେ ରୋଷେଇ ଆସେନି। ତ କୋଉମାନେ କ'ଣ ହେଇଛି?
ମୋବାଇଲ ଟିକେ ଅର୍ଡ଼ର କରିଥା ନା।
ହଁ, ତମେ ଅର୍ଡ଼ର କରିଥାଅ ତ। ମୁଁ ପଇସା ଦେଇଛି, ତମେ ମୋବାଇଲ ଦେଇଛ, ଆହୁରି ପୁଣି କଥା କହୁଛନ୍ତି। ମୁଁ ମୋବାଇଲ ଅର୍ଡ଼ର କରିଛି। ହଉ କୁହ, ଆଜି ମାର୍କେଟରୁ କ'ଣ ଆଣିବ? ନବ ନା ନାଇଁ ଆଜି ମାର୍କେଟରୁ? ଆଁ?
ଯିବା।
ଆମେ ମାର୍କେଟରୁ ଦେଖିବା, ଡ୍ରେସ୍ ଦୁଇଟା ଆଣିବୁ। ତ ଚିକେନ୍ ଆମର ଅଧା ଅଧି ହେଇଗଲାଣି। ଭୋକରେ ପେଟରେ ମୂଷା ଡେଇଁଲାଣି। ଦିନ ଆସିକି 1:30 ବୋଧେ ହେଇଗଲାଣି।
ଆଜି ଅଧା କିଲୋ ଅଧିକା ଦେଇଛି।
ହଁ, 1:30 ଆସି ହେଲାଣି ଦିନ। ତ ଭୋକରେ ପେଟରେ ମୂଷା ଡେଇଁଲାଣି। ସେ ଯାହା ହେଉଛି ହଉ, ସେ ଅଧା ସିଝା ହଉ, ଯାହା ହଉ, ଖାଇଦେଲେ ଗଲା। ଆମେ ଦୁଇ ଜଣ ଖାଇବା କଥା, ତ ଯେମିତି ଖାଇଲେ ହେଲା ଆଉ, ନାଇଁ କି? ତ ଫ୍ରେଣ୍ଡ, ଫାଇନାଲ୍ ଆମର ଚିକେନ୍ ସରିଲା। ତ ଆମେ ଏବେ ଖାଉଛୁ ଚିକେନ୍ ଭାତ। ତ ମୋର ଲେଗ୍ ପିସ୍। ଭଲ ଅଛି ଚିକେନ୍। କ'ଣ ହେଇଛି? ତ ଚାଲନ୍ତୁ, ଏବେ ଆମେ ଖାଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ମୁଁ ଏବେ ରେଡ଼ି ହେଇଗଲି। ମାର୍କେଟ ଆମେ ବାହାରିଲୁ, ମାର୍କେଟ ପାଇଁ ରେଡ଼ି ହେଇଗଲୁ। ସନ୍ଧ୍ୟା ଏବେ ହେଇଗଲାଣି 5:30, 6ଟା ପାଖାପାଖି। ଯେହେତୁ ହାଇଦ୍ରାବାଦରେ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି 6ଟାରେ, ତ ସେଥିପାଇଁ ଆମ ଏପଟେ ଏବେ ସନ୍ଧ୍ୟା ହେଲା। ତ ଗାଁରେ ସନ୍ଧ୍ୟା 5ଟାରୁ ହେଇଯାଉଛି। ତ ସେପଟେ ଏରିଆରେ ମାନେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଏପଟେ ମାନେ ଗୋଟେ ଘଣ୍ଟା ଲେଟ୍ରେ ହେଉଛି। ତ ମିଷ୍ଟର ପରଫେକ୍ଟ ତାଙ୍କର ରେଡ଼ି ହେଉଛନ୍ତି କି ସଜ। ତ ମୁଁ ବି ରେଡ଼ି ହେଇସାରିଲିଣି। ତ ଏବେ ଆମେ ବାହାରିବୁ ମାର୍କେଟ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ମାର୍କେଟରୁ ଆସୁଛି। ରେଡ଼ି, ଗୋ।
ମାଡ଼ି ଚାଲ।
ତ ଏବେ ଲାଇଟ୍ ଅଫ୍ ସବୁ କରିକି ଆମେ ଏବେ ବାହାରି ପଡ଼ିଲୁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାନେ 6ଟା ହେଲାଣି, ଫିର୍ ବି ଆମର ମାନେ ଦିନ ଅଛି। ଏପର୍ଯ୍ୟନ୍ତ ବି ମାନେ ହେଇନି, ରାତି ବି ହେଇନି, ଦିନ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେଇଗଲୁ, ତ ଏବେ ଆମେ ବାହାରିବୁ ଯିବା ପାଇଁ। ତ ଚାଲନ୍ତୁ। ଚକି ଆଁ ତାନ ତାଲା ହେଲନି। ତ ଏବେ ତାଲା ପକେଇ ଦେଇକି ତ ଆମେ ବାହାରି ପଡ଼ିବୁ ଯିବା ପାଇଁ। ଆସ ଆସ, ଧରିଦେବୁ। ବନ୍ଦ କରିବେ। ଫ୍ରେଣ୍ଡ, ଏବେ ଆମେ ମାର୍କେଟ ଚାଲିଲୁ। ତ ଦେଖନ୍ତୁ, କାହିଁକି ସେମିତି ହଉଛ? ଏତେ ସାରା ଭିଡ଼।
ହଉଛି। ହାଇଦ୍ରାବାଦ ମଙ୍ଗଲିଆ।
ହାଇଦ୍ରାବାଦ ମଙ୍ଗଲିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ସୋରୁମଟା ମୁଁ ଦେଖାଉଛି ବୁଲେଇକି ଆପଣମାନଙ୍କୁ କେମିତି ସବୁ ସୋରୁମରେ। ତ ଫ୍ରେଣ୍ଡ, ଆମେ ଯାଇଥିଲୁ, ହେଲେ ଆମକୁ କିଛି ଭଲ ଲାଗିଲାନି। ତ ଏତେ ପ୍ରାଇସ୍ ସେଠି ଥିଲା ଯେ ଆମ ବଜେଟ୍ ବାହାରେ ଥିଲା, ତ ସେଠୁ ଆମେ ପଳେଇ ଆସିଲୁ। ତ ଏବେ ଆସିଲୁ ଆମେ ଡିମାର୍ଟ, କିଛି ଠାକୁରଙ୍କ ପାଇଁ କିଛି ଜିନିଷ ନେବୁ ବୋଲି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଡିମାର୍ଟରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଡିମାର୍ଟ। ଡିମାର୍ଟରେ ଆସି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ, ଦେଖିବି କ'ଣ କ'ଣ ସବୁ କିଣିବି। ଆଁ? ଧୂପକାଠି ନେବା ନାଇଁ, ଅଛି ତ ସରୁ। ତ ଫ୍ରେଣ୍ଡ, ଦେଖନ୍ତୁ। ଆଉ ଆଣିବ ଯଦି ଆଣୁନା।
କଣ୍ଡିସନର ନେଇଯା।
ଆଉ ଟିକେ ନହେଲେ କଣ୍ଡିସନର ନେଇଯିବା ଚାଲ। ତ ଡିମାର୍ଟରେ ଏବେ ଦେଖନ୍ତୁ କେତେ ସାରା ଭିଡ଼।
ପଛେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୋଟେ ଘର ପୋଛା ଆସିଛି। ଘର ପୋଛା ଯେହେତୁ ଆମର ନାହିଁ, ତ ଘର ପୋଛାଟେ ନିହାତି ଦରକାର। ତ ଆମର ଓନର୍ ସବୁବେଳେ ଆମ ଉପରେ ରାଉ ରାଉ ହେଉଛି, ଘର ପୋଛୁନ, ଘର ପୋଛୁନ। ତ ସେଥିପାଇଁ ଘର ପୋଛାଟା ନିହାତି ଆମର ନେବାର ଥିଲା। ତ ଦେଖନ୍ତୁ, ଏବେ ଆମେ ଚାଲିଲୁ ରୁମକୁ। ବୁଲାବୁଲି ଆମର ସରିଲା। ତ ଫ୍ରେଣ୍ଡ, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଆସିକି ରାତି ହେଇଗଲାଣି, 8:30 ହେଇଗଲାଣି। ତ ଏବେ ଆସି ଫାଇନାଲ୍ ଆମେ ରୁମ୍ରେ ପହଞ୍ଚିଲୁ। ତ ଜିନିଷ ତ କ'ଣ ଆଣିଛି ଆପଣଙ୍କୁ ଦେଖେଇଲି। ଗୋଟେ ପୋଛିବା ପାଇଁ ଘର ପୋଛା ନେଇକି ଆସିଲୁ, ଆଉ ରାସନ ଜିନିଷ କିଛି ନେଇକି ଆସିଲୁ, ଆଉ ଠାକୁରଙ୍କ ପାଇଁ କିଛି ଜିନିଷ ନେଇକି ଆସିଲୁ। ତ ଏବେ ଆସି ପହଞ୍ଚିଲି, ମୋ ଦେହକୁ କ'ଣ ହେଇଯାଉଛି ସିଡ଼ି ଉପରେ ଚଢ଼ିକି ଆସିବାକୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି।
କି ଗରମ! ଶୀତ ଦିନ ବି ଗରମ ହେଉଛି ଏତେ ବାଟ ସିଡ଼ିରୁ ମାନେ ଚଢ଼ିକି ଆସିବାଟା। ତ ଫ୍ୟାନ୍ଟା ଟିକେ ଚାଲୁ କରିଦେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ ଏବେ ଖାଇ ପିଇକି ଆମେ ଶୋଇବୁ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଏପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ।